ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ସେମେଇ ଓ ଶାଗୁକୁ ନେଇ ଏକ ସୁନ୍ଦର କ୍ଷୀରିର ରେସିପି। ଆଶା କରୁଛି ଏହି କ୍ଷୀରିଟି ଆପଣମାନଙ୍କୁ ପସନ୍ଦ ଆସିବ। ନିଶ୍ଚିତ ଟ୍ରାଏ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଶାଗୁ କ୍ଷୀରି ପାଇଁ ଏଠି ମୁଁ ଅଧେ କପ୍ ହେବ ଶାଗୁକୁ ପ୍ରାୟ 1ରୁ 2 ଘଣ୍ଟା ପାଇଁ ଭିଜାଇ ରଖିଥିଲି। ଦେଖନ୍ତୁ, ବହୁତ ଭଲ ଭାବରେ ଭିଜି ଶାଗୁ ବହୁତ ନରମ ହୋଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ହିଟ୍ରେ ରଖିଛି। ଏବେ ସେଥିରେ ଅଳ୍ପ ଟିକେ ଘିଅ ଦେବା। ଘିଅ ମେଲ୍ଟ ହେଇ ଆସିଲାଣି। ଏଠି ମୁଁ ଗୋଟେ କପ୍ ହେବ ସେମେଇକୁ ହାଲକା ଟିକେ ଭାଜି ନେବି। ଦେଖନ୍ତୁ, ବେଶୀ ଭାଜିବା ଦରକାର ନୁହେଁ, ଟିକେ ବାଦାମୀ ରଙ୍ଗ ଆସିଲା ଯାଏଁ ହାଲକା ଟିକେ ଭାଜି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ସେମେଇ ହାଲକା ଟିକେ ବାଦାମୀ ରଙ୍ଗର ଦେଖାଗଲାଣି। ଏବେ ସାଇଡ଼ରେ ରଖିଦେବା। ଏଠି ମୁଁ 1 ଲିଟର ହେବ କ୍ଷୀରକୁ ଗରମ ହେବାକୁ ଛାଡ଼ି ଦେଇଛି। କିଛି ସମୟ ପରେ ଦେଖନ୍ତୁ, କ୍ଷୀର ଫୁଟି ହାଲକା ଟିକେ ଥିକ୍ ହେଇ ଆସିଲାଣି। ଏବେ ସେଥିରେ ସେମେଇକୁ ଦେଇଦେବା। ସେମେଇକୁ ଦେଲା ପରେ ପ୍ରାୟ 4ରୁ 5 ମିନିଟ୍ ପାଇଁ ମିଡ଼ିୟମରୁ ହାଇ ହିଟ୍ରେ ସିଝାଇ ନେବା, ଯାହାଦ୍ୱାରା ସେମେଇ ଭଲ ଭାବରେ ସିଝିଯିବ। ଫ୍ରେଣ୍ଡସ୍, ପ୍ରାୟ 5 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ସେମେଇ ହାଲକା ଟିକେ ସିଝି ଆସିଲାଣି। ଏବେ ସେଥିରେ ଚାଲନ୍ତୁ ସାବୁଦାନାକୁ ଆଡ଼୍ କରିବା। ଏଠି ଆପଣମାନେ ଖାଲି ସେମିତି ସିମେଇ ଖିରୀ ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ସାବୁଦାନା ୟୁଜ୍ କରିବା ଦ୍ୱାରା ତାର ଟେଷ୍ଟ ଆଉ ଟିକେ ଅଧିକା ଆସିଥାଏ। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ଅଳେଇଚକୁ ଛେଚି ଦେଇଦେବି। ତା ସହିତ କିଛି ଡ୍ରାଏ ଫ୍ରୁଟ୍ସକୁ ଦେଉଛି। ଏଠି ଆପଣମାନେ ଆପଣମାନଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସକୁ ଦେବେ। ଶେଷରେ ସେଥିରେ ଚିନିକୁ ମଧ୍ୟ ଦେଇଦେବା। ଏଠି ଆପଣମାନେ ଗୁଡ଼ ମଧ୍ୟ ନେଇପାରିବେ। ଫ୍ରେଣ୍ଡସ୍, ସୁନ୍ଦର କଲର୍ ଆସିବା ପାଇଁ ଏଠି ମୁଁ ଅଳ୍ପ ଟିକେ ସାଫ୍ରନ୍କୁ ଦେଉଛି, ପୁରାପୁରି ଅପସନାଲ୍। ଫ୍ରେଣ୍ଡସ୍, ଏବେ ଭଲ ଭାବରେ ସବୁକୁ ମିଶାଇ ପ୍ରାୟ 5ରୁ 10 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। ଦେଖନ୍ତୁ, ଧୀରେ ଧୀରେ କ୍ଷୀରିଟି ବହଳିଆ ହୋଇ ଆସିଲାଣି। ପ୍ରାୟ 8ରୁ 10 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, କ୍ଷୀରି ପୁରାପୁରି ବହଳିଆ ହୋଇ ଆସିଲାଣି। କ୍ଷୀରି ବର୍ତ୍ତମାନ ଆମର ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ସେମେଇ ଶାଗୁ କ୍ଷୀରିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ରହୁଛି, ନମସ୍କାର।